ପେଟ ପାଟଣା ପାଇଁ ଯାଇ ଚାଲିଗଲା ପ୍ରାଣ। ୟୁକ୍ରେନ୍ ଡ୍ରୋନ୍ ଆଟାକରେ ଓଡ଼ିଆ ଯୁବକ ମୃତ। ମସ୍କୋରେ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମାୟା। ମାସକ ତଳେ ଏକ ଏଜେନ୍ସି ଜରିଆରେ କାମ କରିବାକୁ ଯାଇଥିଲେ ରାମାୟା। ରୁଷ ସହ ଚାଲିଥିବା ଯୁଦ୍ଧରେ ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଏଥିରେ ରାମାୟାଙ୍କ ମୃତ୍ୟୁ ହୋଇଥିଲା। ମସ୍କୋରେ ଅନ୍ୟ ଏକ କମ୍ପାନୀରେ କାମ କରୁଥିବା ମାଧବନ୍ଧ ଗାଁ ନିକଟ ପିତାତଳି ଗାଁର ଜଣେ ଯୁବକ ରାମାୟାଙ୍କ ପରିବାରକୁ ଜଣାଇଥିଲେ। ଏହି ଖବର ଶୁଣିବା ପରେ ରାମାୟାଙ୍କ ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି। ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
ପିଲାଟା ରାସିଆ ଯାଉଥିଲା କମେଇକିରି 25,000, 30,000 ମାସ ମାସ ପଠାଇବାର। ଆମେ ଏଠି କଷ୍ଟ ପଡ଼ିକିରି ଖାଇବା କଥା ଥିଲା। ପିଲାଟା ମାର୍ଚ୍ଚ ମାସରେ 22 ତାରିଖ ଗଲା। 22 ତାରିଖ ଯାଇକିରି, 22 ତାରିଖ ଗଲା, ମେ ମାସରେ ଆଜି ଶନିବାର ଦିନ ରାତିରେ 11ଟାକୁ ମରିଗଲା।
ମେ ମାସ ଶନିବାର ଦିନ ରାତିରେ କ'ଣ ବମ୍ ପଡ଼ିକିରି ଫାଳ ହେଇଗଲା ବୋଲିକିରି ସେ ସାଙ୍ଗ ଯାକ ତାଙ୍କୁ ସବୁ କହିଲେ। କହିବାର ଆମକୁ ସଣ୍ଡେ ଦିନ ସକାଳେ ଆମକୁ ଜଣାପଡ଼ିଲା।
ଏବେ ଏମିତି ଇମିଡ଼ିଏଟଲି ମୃତ୍ୟୁବରଣ ହେଇଛି ବୋଲି ନ୍ୟୁଜ୍ ପାଇଲୁ ଆମେ। ତ ତା'ର ଡେଡ଼୍ ବଡ଼ି ଆସିବା ପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ ଯେଉଁ ପଠେଇଛୁ ଆମେ, ସେଇ ହିସାବରେ ଯେଉଁ କାମ କାର୍ଯ୍ୟକାରୀ ହେଉ, ଯେଉଁ କମ୍ପାନୀ ତରଫରୁ କମ୍ପନସେସନ୍ ବଗେରା ସବୁ ପ୍ରୋସେସ୍ କଲେ ଭଲ ହେବ।
ସୁଦୂରରେ ମସ୍କୋରେ ପଡ଼ି ରହିଛି ପୁଅର ମୃତଦେହ। ମର ଶରୀରକୁ ଫେରାଇ ଆଣିବାକୁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି ରାମାୟଙ୍କ ପରିବାର। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମୃତଦେହ ଆଣିବାର ବନ୍ଦୋବସ୍ତ କରି ଦିଲ୍ଲୀ ଆବାସିକ କମିଶନରକୁ ଯୋଗାଯୋଗ କରିଛନ୍ତି। ମସ୍କୋସ୍ଥିତ ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା କରିଛନ୍ତି। ସେପଟେ ଚିକିଟି ବିଧାୟକ ମୃତକଙ୍କ ଘରେ ପହଞ୍ଚି ତାଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଛନ୍ତି। ମୃତଦେହ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ଏ ଖବର ପାଇଲା ପରେ ପରେ ଆମେ ଇମିଡ଼ିଏଟଲି ଦିଲ୍ଲୀରେ ଥିବା ଆମର ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ। ଆମର ଯେଉଁ ଏମ୍ବାସି ଅଛି ରଷିଆରେ, ତାଙ୍କ ସଙ୍ଗେ ଯୋଗାଯୋଗ କରିକି କେମିତି ତାଙ୍କର ମର୍ଟାଲ ରିମେନ୍ସ ତାଙ୍କ ଗାଁକୁ ପହଞ୍ଚିବ, ସେହି ଦିଗରେ ଆମେ ଅନୁରୋଧ ମଧ୍ୟ ତାଙ୍କୁ ରଖିଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଡେଡ୍ ବଡ଼ିଟା ଯେମିତି ସେଇଠୁ ରେସ୍କ୍ୟୁ ହେବ, ସେହି ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ।
ଦୁଃଖଦ ସମୟରେ ସେଇ ପରିବାରକୁ ମୁଁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ଏଇଭଳିଆ ଅସମୟରେ ପ୍ରଭୁ ଜଗନ୍ନାଥ ସେଇ ପରିବାର ପ୍ରତି ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସହିତ ମୋର କଥାବାର୍ତ୍ତା ମଧ୍ୟ ହେଇଛି। ସମସ୍ତ କାଗଜପତ୍ର ଦେଣନେଣ ହେଇଛି। ତାଙ୍କର ଯେମିତି ମର ଶରୀର ଭାରତ ଆସିବ, ତାର ବ୍ୟବସ୍ଥା ବର୍ତ୍ତମାନ କଥାବାର୍ତ୍ତା ଚାଲିଛି।
ରୁଷିଆ ରାଜଧାନୀ ମସ୍କୋ ନିକଟରେ ୟୁକ୍ରେନ୍ ଗତକାଲି ଜୋରଦାର ଡ୍ରୋନ୍ ଆଟାକ୍ କରିଥିଲା। ଏଥିରେ ଜଣେ ଭାରତୀୟଙ୍କ ସମେତ ଚାରି ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ଭାରତୀୟଙ୍କ ମୃତ୍ୟୁ ନେଇ ଭାରତ ଦୂତାବାସ ପକ୍ଷରୁ କୁହାଯାଇଥିଲା। ଦୂତାବାସ ଅଧିକାରୀମାନେ ଆକ୍ରମଣ ସ୍ଥଳ ପରିଦର୍ଶନ କରିବା ସହିତ ଡାକ୍ତରଖାନା ଯାଇ ଆହତ ଭାରତୀୟ କର୍ମଚାରୀଙ୍କୁ ଭେଟିଥିଲେ। ଗଞ୍ଜାମ ଜିଲ୍ଲା ଚିକିଟିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।